ଦିଲ୍ଲୀପ ରାୟଙ୍କୁ କ'ଣ ପାଇଁ ଭୋଟ ଦେଲେ? ଯଦି ଆପଣଙ୍କର ବ୍ୟକ୍ତିଗତ କିଛି ଅସୁବିଧା ଥିଲା, ଯଦି ଆପଣଙ୍କର ଦଳ ଉପରେ କୌଣସି ଅସୁବିଧା ଥିଲା, ଅଭିମାନ ଥିଲା, ତାହେଲେ ଆପଣ ଭୋଟ ଦାନରୁ ବିରତ ରହିପାରିଥାନ୍ତେ, ନବୀନ ବାବୁଙ୍କୁ ଜଣାଇ ଥାଇ ପାରିଥାନ୍ତେ। କିନ୍ତୁ କ'ଣ ପାଇଁ ଭୋଟ ଆପଣ ଦିଲ୍ଲୀପ ରାୟଙ୍କୁ ଦେଲେ, ଇଏ ହେଉଛି ପ୍ରଶ୍ନ। ଏବଂ ୟାକୁ ଏଡ଼େଇ ଯିବା ପାଇଁ ସେମାନେ ବିଜୁ ଲିଗାସିର କଥା ଉଠାଉଛନ୍ତି। ବିଜୁ ଲିଗାସି ଏବଂ ଅନ୍ୟାନ୍ୟ କଥା ଉଠେଇ ଏ କଥାକୁ ଗଣମାଧ୍ୟମରୁ ଏବଂ ଲୋକ ମାନସରୁ ଆକୁ ହଟେଇ ଦେବା ପାଇଁ ସେମାନେ ଅଲଗା ଏଜେଣ୍ଡାରେ ବର୍ତ୍ତମାନ ଅଛନ୍ତି। ମୁଁ ଏଠି କହି ରଖେ ଯେ ଦିଲ୍ଲୀପ ରାୟ ଯିଏ ପ୍ରାର୍ଥୀ ଥିଲେ ରାଜ୍ୟସଭାର, ସେ ନିଜେ କହିଛନ୍ତି ଯେ ଦୁଇ ପ୍ରଭାତ ଏବଂ ରବି ଜେନା, ଆର୍ କେ ଜେନା, ସେ 3 ମାସ ପୂର୍ବରୁ ତାଙ୍କ କଣ୍ଟାକ୍ଟରେ ଥିଲେ ଏବଂ ବିଧିବଦ୍ଧ ଭାବରେ ସେମାନେ ଯୋଜନା କରୁଥିଲେ ଯେ ଦିଲ୍ଲୀପ ରାୟଙ୍କୁ କିଭଳି ଭାବରେ ଜିତାଯିବ ବୋଲି। ତେଣୁ ଦୁଇ ପ୍ରଭାତ ଇଏ ଆନ୍ସର୍ ଦିଅନ୍ତୁ। ଦିଲ୍ଲୀପ ରାୟ ଯେଉଁ କଥା କହିଛନ୍ତି ଯେ ତାଙ୍କ ସହିତ 3 ମାସ ତଳୁ ସେମାନେ ଯୋଜନା ପ୍ରସ୍ତୁତ କରିଥିଲେ ତାଙ୍କୁ କିଭଳି ଭାବରେ ଜିତାଇବା ପାଇଁ। ଏବଂ ମୁଁ ଏଠି ସ୍ପଷ୍ଟ ଭାବରେ କହି ରଖିବାକୁ ଚାହେଁ ଯେ ପ୍ରଭାତ ବିଶ୍ୱାଳଙ୍କୁ ଡକାଯାଇନଥିଲା ନବୀନ ନିବାସକୁ। ସେଇଠି କେବଳ 48 ଜଣ ଏମ୍ଏଲ୍ଏ ଥିଲେ। ସେ ଧସେଇ ପସେଇ ଆସିକି ତା ଭିତରେ ଯେଉଁ ଗଣ୍ଡଗୋଳ କଲେ, ଇଏ ସମ୍ପୂର୍ଣ୍ଣ ରୂପେ ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ ଥିଲା ଏବଂ ବିଜେପି ପ୍ରାୟୋଜିତ କାର୍ଯ୍ୟକ୍ରମ। ଏଇ ସମ୍ପୂର୍ଣ୍ଣ ଘଟଣାକ୍ରମକୁ ଗୋଟେ ଘୋଡ଼ା ବେପାରରେ ପରିଣତ କରିବା ପାଇଁ ଏବଂ ନିଜକୁ ଗୋଟେ ସେଫ୍ ସାଇଡ଼୍ରେ ରଖିବା ପାଇଁ, ଜନସାଧାରଣଙ୍କ ପାଖରୁ ନିଜକୁ ବଞ୍ଚିତ କରିବା ପାଇଁ, ମାନେ ଆକ୍ରୋଶରୁ ପ୍ରଭାତ ବିଶ୍ୱାଳ ଜାଣିଶୁଣି ନବୀନ ନିବାସ ଭିତରେ ପଶି, ମୁଁ ପ୍ରଭାତ ବିଶ୍ୱାଳଙ୍କୁ ଚିହ୍ନିଛି, ସେ ଖରାପ ବ୍ୟବହାର ଆଟଲିଷ୍ଟ କାହାକୁ କରନ୍ତି ନାହିଁ, କିନ୍ତୁ ସେଦିନ ସେ ନବୀନ ବାବୁଙ୍କୁ ଯେଉଁଭଳି ଭାବରେ ଖରାପ ବ୍ୟବହାର କଲେ, ଏଇଟା ଅତ୍ୟନ୍ତ ଅଶାଳୀନ ଥିଲା ଏବଂ ଅଭଦ୍ରଚିତ ମଧ୍ୟ ଥିଲା ଏବଂ ପ୍ରାୟୋଜିତ ମଧ୍ୟ ଥିଲା। ଗୋଟେ ପ୍ରାୟୋଜିତ ଢଙ୍ଗରେ ପ୍ରଭାତ ବିଶ୍ୱାଳ ଆସିକି ଯେଉଁ ନାଟକ ରଚନା କଲେ, ଆକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଏବଂ ଯେଉଁଭଳି ଭାବରେ ନିର୍ବାଚନ ମଣ୍ଡଳୀରେ ସେମାନଙ୍କର 6 ଜଣ ବିଧାୟକଙ୍କର ଜନ ଅସନ୍ତୋଷ ଦେଖାଦେଲାଣି, ଆଗାମୀ ଦିନରେ ତାଙ୍କର ଭବିଷ୍ୟତ ମଧ୍ୟ ଅନ୍ଧାର ଆଡ଼କୁ ଠେଲି ହେଇଯାଉଛି। ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି। ଯେତେ ଆପଣମାନେ 6 ଜଣ ବିଧାୟକ ଯେତେ କାହାଣୀ ରଚିଲେ ବି ଲୋକ ସତ କଥା ଜାଣିଛନ୍ତି। ଟଙ୍କା ବଦଳରେ, ବିପୁଳ ଟଙ୍କା ବଦଳରେ ଏମାନେ ବିକ୍ରି ହେଇଛନ୍ତି। ଏ କଥା ହେଉଛି ଧ୍ରୁବ ସତ୍ୟ।
ଆମେ ବିଜୁବାବୁଙ୍କ ଠାରୁ ଖାଇବୁ, ବିଜୁବାବୁଙ୍କୁ ଆମେ ପଛରୁ ଛୁରୀ ମାରିବୁ, ସେ କଥା କରିସାରିଛନ୍ତି। ତାପରେ ତାଙ୍କ ପୁଅଙ୍କ ପାଖକୁ ଆସିଲେ, ତାଙ୍କ ପାଖରୁ ଟିକେଟ୍ ନେଲେ, କ୍ଷମତା ଉପଭୋଗ କଲେ ସେତେବେଳେ, ତାପରେ ପୁଣି ଆଜି ପଛରୁ ଛୁରୀ ମାରିଲେ। ଯଦି ଆଜି ରାଜ୍ୟସଭା ଇଲେକ୍ସନ ହେଇନଥାନ୍ତା, ସେଇମାନେ ମଧ୍ୟ ଆଜି ନବୀନଙ୍କ ଚାରିପଟେ ବୁଲୁଥାନ୍ତେ। 2 ବର୍ଷ ପର୍ଯ୍ୟନ୍ତ ଟିକେଟ୍ ନେଇକି ନବୀନଙ୍କ ଚାରିପଟେ ବୁଲିଛନ୍ତି, ନବୀନଙ୍କୁ ଭୁଆଁ ବୁଲେଇଛନ୍ତି। ଯେଉଁମାନେ ଭୁଲ କାମ କରିଛନ୍ତି, ସେମାନଙ୍କ ଭୁଲକୁ କେବେ କ୍ଷମା ଦିଆଯିବ ନାହିଁ। ନବୀନ ବାବୁ ଯେଉଁଭଳି ଭାବରେ ନେଇଛନ୍ତି, ପଦକ୍ଷେପ ନେଇଛନ୍ତି, ତାଙ୍କୁ ସସ୍ପେଣ୍ଡ କରାଯାଇଛି ଏବଂ ତାଙ୍କ ପାଇଁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଆମେ ଯିବୁ। ଯେଉଁଭଳି ଭାବରେ ସେ ଭୁଲରେ ଭୋଟ ଦେଇଛନ୍ତି ଏବଂ ପଇସା ନେଇକି ବିକ୍ରି ହେଇଛନ୍ତି, ତାଙ୍କ ମୁଖା ଲୋକଙ୍କ ପାଖରେ ଖୋଲିବୁ। ସେ ଯେଉଁଭଳି ଭାବରେ ଲୋକ ଏଇକ୍ଷଣି ବେଜିତ କରୁଛନ୍ତି ନିର୍ବାଚନ ମଣ୍ଡଳୀରେ, ସେଥିରୁ ରକ୍ଷା ପାଇବା ପାଇଁ ବିଜୁବାବୁଙ୍କ ନାଁ ନେଉଛନ୍ତି। ବିଜୁବାବୁଙ୍କ ନାଁ ନେଇକି ବିଜୁ ଜନତା ଦଳର ପୋଷ୍ଟରରେ ନବୀନ ବାବୁଙ୍କ ନୀତି ଆଦର୍ଶରେ ଜିତିକି ଆସିଥିଲେ। ସତ୍ସାହସ ଅଛି, ମୁଁ ପୁଣି ଥରେ ଆହ୍ୱାନ କରୁଛି, ସତ୍ସାହସ ଯଦି ଅଛି ରିଜାଇନ୍ ଦିଅନ୍ତୁ। ଅନ୍ୟ ଯାହାକୁ ଭୋଟ ଦେଇଛନ୍ତି ତାଙ୍କ ଫଟୋ ମାରିକି, ତାଙ୍କ ନୀତି ଆଦର୍ଶ କହିକି ଭୋଟ ଲଢ଼ିକି ପୁଣି ବିଧାନସଭାକୁ ଆସନ୍ତୁ। ଆମେ ଜାଣିବୁ ସେ ଠିକ୍ ଭାବରେ ଲୋକପ୍ରିୟ ନେତା। କିଛି କରିପାରିବେ ନାହିଁ। ସେମାନେ କେବଳ ମିଛ କଥା କହିକି ବଞ୍ଚିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ବିଜୁ ଜନତା ଦଳର ସର୍ବୋଚ୍ଚ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯେଉଁଭଳି ଭାବରେ ପଦକ୍ଷେପ ନେଇଛନ୍ତି, ଉଚିତ ପଦକ୍ଷେପ ନେଇଛନ୍ତି। ଭବିଷ୍ୟତରେ ଏଇ ଦିନେ 2 ଦିନ ଭିତରେ ଆଉ ଯାହା ପଦକ୍ଷେପ ନିଆହେବା କଥା, ଆହୁରି କଠୋର ପଦକ୍ଷେପ ନିଆଯିବ। ଆମେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଲଢ଼ିବୁ ଯେ ପର୍ଯ୍ୟନ୍ତ ସେମାନେ ତାଙ୍କ ଭୁଲ ସ୍ୱୀକାର ନ କରିଛନ୍ତି। ମାନ୍ୟବର କୋର୍ଟରେ ଆମେ ଲଢ଼ିବୁ। ସୁପ୍ରିମକୋର୍ଟରେ ମାନ୍ୟବର କୋର୍ଟ ନିଶ୍ଚିତ ଭାବରେ ଆମକୁ ନ୍ୟାୟ ଦେବେ। ଯେଉଁଭଳି ଭାବରେ ଭୁଲରେ ସେମାନେ ନେଇଛନ୍ତି, ଦୁଇଟା କ୍ରସ୍ ଭୋଟିଂ ସେମାନେ କରିକି ଯେଉଁ ଦୁଇଥର ଭୋଟ ଦେଇକି, କେଉଁଠି ଭାରତବର୍ଷରେ ନାହିଁ ଜଣେ ଭୋଟ ନେଇ, ବାଲଟ ପେପର ନେଇ ତା ଦେହରେ ଭୋଟ ଦେଇସାରି ପୁଣି ଆସି କହିବ ଭୁଲ ହେଇଗଲା। ଆପଣଙ୍କର ବ୍ରହ୍ମଗିରିର ବିଧାୟକ ଏବଂ ଆପଣଙ୍କର ବିଧାୟକ ଖଲିକୋଟର ବିଧାୟକ ଦୁଇ ଜଣ ଯାକ ତାଙ୍କୁ କେଉଁ ପ୍ରେସରରେ ପୁଣି ସେକେଣ୍ଡ ଟାଇମ୍ ବାଲଟ ପେପର ଦିଆଗଲା, ସେ ବିଷୟରେ ଏବଂ ଏ ବିଧାୟକମାନେ ଯେଉଁମାନେ ଆମ ଦଳରୁ ଯାଇଛନ୍ତି, ଯାଇକି ପଇସା ନେଇକି ବିକ୍ରି ହେଇଛନ୍ତି, ତାଙ୍କ ବିରୁଦ୍ଧରେ ଆମେ ମାନ୍ୟବର ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯିବୁ ଏବଂ ଆଶା କରିବୁ ନିଶ୍ଚିତ ଭାବରେ ମାନ୍ୟବର କୋର୍ଟ ଆମକୁ ନ୍ୟାୟ ଦେବେ।
ବିଜୁବାବୁଙ୍କର ଦେହାନ୍ତ ପରେ ବିଜୁ ଜନତା ଦଳ ଗଠନ ହେଲା 1997 ମସିହାରେ। 1997 ମସିହାରେ ଯେତେବେଳେ ବିଜୁ ଜନତା ଦଳ ଗଠନ ହେଲା, 1998 ମସିହାରେ ପୁଣି ଯେତେବେଳେ ରାଜ୍ୟସଭା ନିର୍ବାଚନ ଆସିଲା, ନବୀନ ବାବୁଙ୍କର ବନ୍ଧୁ ଅନଙ୍ଗ ଉଦୟ ସିଂଦେଓ ସେତେବେଳେ ରାଜ୍ୟସଭା ନିର୍ବାଚନ ପାଇଁ ବିଜୁ ଜନତା ଦଳରୁ ପ୍ରାର୍ଥୀ ହେଲେ। ପୁନର୍ବାର ପ୍ରଭାତ ତ୍ରିପାଠୀଙ୍କ ସମେତ ଆଉ କିଛି ବ୍ୟକ୍ତି କ୍ରସ୍ ଭୋଟିଂ କଲେ। ପୁଣି ଆଉ ଥରେ ମଧ୍ୟ ପ୍ରଭାତ ତ୍ରିପାଠୀ ଦଳରୁ ସସ୍ପେଣ୍ଡ ହେଇଥିଲେ। ଇଏ ହେଉଛି ତାଙ୍କର ଦଳ ବିରୋଧୀ ଭୂମିକା, ଚରିତ୍ର। ତେଣୁ ଆଜି ସେ ନୂଆ ଏକଥା କରିନାହାନ୍ତି। ତାଙ୍କ ପୁତ୍ର ଦେବୀରଞ୍ଜନ ତ୍ରିପାଠୀ ଆଜି ନୂଆ ଦଳକୁ ବିଶ୍ୱାସଘାତ କରିନାହାନ୍ତି। ଏ କଥା ତାଙ୍କ ରକ୍ତରେ ଅଛି। ବାପା ଦୁଇ ଦୁଇ ଥର ଦଳ ବିରୋଧୀ କାର୍ଯ୍ୟ କରି ଦଳରୁ ସସ୍ପେଣ୍ଡ ହେଇଛନ୍ତି, କ୍ରସ୍ ଭୋଟିଂ କରିଛନ୍ତି। ପୁଅ ଠିକ୍ ସମାନ ରାସ୍ତାରେ ଯାଇଛନ୍ତି। ତେଣୁ ଆଜି ସେମାନେ ଯେତେବେଳେ ବିଜୁ ଲିଗାସି କଥା କହୁଛନ୍ତି, ଯିଏ ବାରମ୍ବାର ବିଜୁବାବୁ ବଞ୍ଚିଥିଲା ବେଳେ ବିଜୁବାବୁଙ୍କୁ ଛୁରିକାଘାତ କରିଛନ୍ତି, ଯିଏ ବିଜୁବାବୁ ବଞ୍ଚିଥିଲା ବେଳେ କ୍ରସ୍ ଭୋଟିଂ କରି ଦଳରୁ ସସ୍ପେଣ୍ଡ ହେଇଛନ୍ତି, ଆଜି ଏ ଶୈତାନର ବେଦପାଠ ନୁହଁ? ଏମାନେ ଶୈତାନର ବେଦପାଠ କରୁଛନ୍ତି। ବିଜୁ ଜନତା ଦଳକୁ ଆଜି ବାରମ୍ବାର ବିଶ୍ୱାସଘାତ କରିଛନ୍ତି। ଆଜି ଲୋକଙ୍କର ଆକ୍ରୋଶରୁ ବଞ୍ଚିବା ପାଇଁ ଏମାନେ ବିଜୁ ଲିଗାସିର ଦ୍ୱାହି ଦେଉଛନ୍ତି। ଏ କେଉଁ ବିଜୁ ଲିଗାସି? ବିଜୁ ପଟ୍ଟନାୟକ ବଞ୍ଚିଲା ବେଳେ ତାଙ୍କୁ ବିଶ୍ୱାସଘାତ କଲ। 1995 ମସିହାରେ ବିଜୁ ଜନତା ଦଳ, ସେତେବେଳେ ଜନତା ଦଳ ସରକାର ଆସିବା ପାଇଁ ବିଜୁବାବୁଙ୍କୁ ମୁଖ୍ୟମନ୍ତ୍ରୀ କରେଇ ନ ଦେବାର ନାୟକ କେଉଁମାନେ? ଓଡ଼ିଶାର ଜନସାଧାରଣ ଏ କଥା ବି ମନେ ରଖିଛନ୍ତି। ବିଜୁବାବୁଙ୍କ ପ୍ରଦତ୍ତ କ୍ୟାଣ୍ଡିଡେଟ୍ମାନଙ୍କ ବିରୁଦ୍ଧରେ ଅନେକ ଜାଗାରେ ପାରାଲାଲ ପ୍ରାର୍ଥୀ ଦେଇକି ସେତେବେଳେ ଜନତା ଦଳ ସରକାରକୁ ଆଉ କ୍ଷମତାକୁ ଆସିପାରିଲା ନାହିଁ 1995 ମସିହାରେ। ଇଏ ହେଉଛନ୍ତି ସେଇମାନେ ଯେଉଁମାନେ ବିଜୁବାବୁଙ୍କୁ ବାରମ୍ବାର ଛୁରିକାଘାତ କରିଛନ୍ତି। ତେଣୁ ବିଜୁବାବୁଙ୍କୁ ଯେଉଁମାନେ ଛୁରିକାଘାତ କରିଛନ୍ତି, ବିଶ୍ୱାସଘାତ କରିଛନ୍ତି, ବେଇମାନି କରିଛନ୍ତି, ସେମାନେ ଆଜି ଶୈତାନର ବେଦପାଠ କରୁଛନ୍ତି। ବିଜୁ ଲିଗାସିର ନାରା ଦେଇ ନିଜେ ବଞ୍ଚିବାକୁ ଚେଷ୍ଟା କରୁଛନ୍ତି। ଓଡ଼ିଶାର ଜନସାଧାରଣ ଏକଥା ଦେଖିଛନ୍ତି, ସେଦିନକୁ ଦେଖିଛନ୍ତି, ଆଜି ବି ଦେଖୁଛନ୍ତି ଏବଂ ଆଗାମୀ ଦିନରେ ଏମାନଙ୍କୁ ଉପଯୁକ୍ତ ଦଣ୍ଡ ଦେବେ ସେ ଓଡ଼ିଶାବାସୀ। ନବୀନ ପଟ୍ଟନାୟକ ସବୁବେଳେ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରୁଛନ୍ତି। ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଶକ୍ତିଶାଳୀ ଥିଲା, ଆଜି ବି ଅଛି। ଆଗାମୀ ଦିନରେ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କର ସ୍ୱାର୍ଥକୁ ନେଇକି ଲଢ଼େଇ କରିବ। ଏଭଳି ବେଇମାନମାନଙ୍କୁ ଦଳ ବାହାର କରିକି ଉପଯୁକ୍ତ ପଦକ୍ଷେପ ନେଇଛି। ଯେଉଁମାନେ ସାଧୁ ସଚ୍ଚୋଟ, ଦଳ ପ୍ରତି ଏବଂ ନେତା ପ୍ରତି ଯେଉଁମାନେ ଲୟାଲ, ଯେଉଁମାନେ ଅନୁଗତ, ସେଇଭଳି ସୈନିକମାନଙ୍କୁ ନେଇକି, ସେଇଭଳି ବିଧାୟକମାନଙ୍କୁ ନେଇକି, ସେଇଭଳି କର୍ମୀମାନଙ୍କୁ ନେଇକି ନବୀନ ବାବୁ ଆଗାମୀ ଯୁଦ୍ଧ ଲଢ଼ିବେ ଏବଂ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ସ୍ୱାର୍ଥକୁ ଆହୁରି ସୁରକ୍ଷିତ କରିବେ, ଏଥିରେ ସନ୍ଦେହ ନାହିଁ।